Welcome to SK Study Family. SK Study Family ରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 4 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1, 2 ଆଣ୍ଡ 3 ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So without any delay, let get started. ତାହେଲେ ଦେଖ ପିଲାମାନେ, ଏଇଟା ହେଲା ଆମର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଲେଖା ହେଇଛି, prepare trading and profit and loss account and balance sheet from the following balances relating to the year ending 31st March 2022. ତାହେଲେ ଆମର ଯେଉଁ 4 ନମ୍ବର କ୍ୱେଶ୍ଚନରେ କୁହାହେଇଛି trading account, trading and profit and loss account prepare କରିବା ପାଇଁ ଆଉ ବାଲାନ୍ସ ସିଟ୍। ଓକେ, ତାହେଲେ ଏଇସବୁ ଆଇଟମ୍ସ ଦିଆଯାଇଛି, ଭଲ ଭାବରେ ରିଡ୍ କରିବ ପିଲାମାନେ। ଓକେ, ଆଉ ତା ସହିତ ଏସବୁ ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି, ଯେମିତିକି କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 1450 ଟଙ୍କା। ଆମେ ଜାଣିଛନ୍ତି କ୍ଲୋଜିଂ ଷ୍ଟକ୍ କେଉଁଠି ଯାଏରେ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ରେ ଯିବ ଆଉ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। ଗଟ୍ ଇଟ୍? ଆଉ ଡେପ୍ରିସିଏସନ୍ ହେଇଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ 400 ଟଙ୍କା। ଏଇ 400 ଟଙ୍କା ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ ଆଉ ବାଲାନ୍ସ ସିଟ୍ରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେତିକି ଆମାଉଣ୍ଟ ଥିବ, ସେଥିମଧ୍ୟରୁ 400 ଟଙ୍କା ମାଇନସ୍ କରାହେବ। ଓକେ, ଆଉ allow 5% interest on capital. Capital ଉପରେ 5% ଇଣ୍ଟରେଷ୍ଟ ଅଛି। ତାହେଲେ ବର୍ତ୍ତମାନ ଦେଖିବା କ୍ୟାପିଟାଲ କେତେ ଅଛି ନା 10,000। 10,000ର 5% ବାହାର କରି ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଆମେ ଶୋ କରିବା। ଆଉ କ'ଣ? ଆଉ 5% ଯେତିକି ଆମାଉଣ୍ଟ ହେବ, ସେଟା ଆମର କ୍ୟାପିଟାଲରେ ବି ଏଡ଼୍ ହେବ। ଓକେ, ଆଉ କ'ଣ ପିଲାମାନେ? ଆଉ a sum of ₹40 is due for repairs. Repairs ପାଇଁ ଦିଆଯାଇଛି କେତେ? 40 ରୁପିଜ୍ ଡ୍ୟୁ ଅଛି। ତ ଡ୍ୟୁ ଥିଲେ ଏଟା ଆମର କ'ଣ ହେବ? ଏଡ଼୍ ହେବ। ରିପେୟାର୍ସ ଯେତିକି ଥିବ, ସେଟା ଏଡ଼୍ ହେବ ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ ଆଉ ଏଟା ଆଉଟଷ୍ଟାଣ୍ଡିଂ ଆକାରରେ ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଦର୍ଶାହେବ। ତାହେଲେ ଦେଖ, ଯେତିକି ଆଇଟମ୍ସ ଅଛି, ମୁଁ ସାଙ୍ଗେ ସାଙ୍ଗେ କ୍ୱିକ୍ ରିଭ୍ୟୁ ଦେଇଦେଉଛି। ଦେଖ, କ୍ୟାପିଟାଲ ଆମର ଲାଇବିଲିଟି ସାଇଡ଼୍ରେ ଯିବ, କ୍ରେଡିଟର୍ସ ଲାଇବିଲିଟି ସାଇଡ଼୍ରେ, ରିଟର୍ନ ଆଉଟୱାର୍ଡ଼ ଯେଉଁଟା ଅଛି ଆମର, ଏଟା ପାରଚେଜ୍ରୁ, ପାରଚେଜ୍ କେତେ ଅଛି ନା 10,500 ଟଙ୍କାରୁ ମାଇନସ୍ ହେବ। ଓକେ, 500 ଡେବିଟ୍ ସାଇଡ଼୍ରେ ପଡ଼ିବ ଟ୍ରେଡିଂ ଆକାଉଣ୍ଟରେ। ସେଲ୍ସ ଅଛି, ସେଲ୍ସ ଆମର ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ରେ ଯିବ। ବିଲ୍ସ ପେଏବୁଲ୍, ଏଇଟା ଗୋଟେ ଲାଇବିଲିଟି ସାଇଡ଼୍ରେ ଯିବ, ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ। ଏଇଟା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। Plant and machinery, sundry debtors balance ସିଟ୍ର asset ସାଇଡ଼୍ରେ ଯିବ। ଡ୍ରଇଂ ମାଇନସ୍ ହେବ କେଉଁଠୁ ନା କ୍ୟାପିଟାଲରୁ ମାଇନସ୍ ହେବ। ପାରଚେଜର ଡିସ୍କସନ୍ କରିଦେଲେ। ରିଟର୍ନ ଆଉଟ୍ ଇନୱାର୍ଡ଼ ମାନେ କ'ଣ? ସେଲ୍ସ ରିଟର୍ନ, ସେଲ୍ସରୁ ମାଇନସ୍ ହେବ। ଓକେ, ଆଉ କ'ଣ ଅଛି? ୱେଜେସ୍ ହେଲା ଆମର ଡାଇରେକ୍ଟ ଏକ୍ସପେନ୍ସେସ୍, ଏଟା ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। ବ୍ୟାଙ୍କ ବାଲାନ୍ସ, ଏଟା ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ ଯିବ। ଆଉ ରିପେୟାର୍ସ, ଏଟା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। ଏଟା ହେଲା ଓପନିଂ ଷ୍ଟକ୍। କାହିଁ 1/4/2021 ଲେଖା ହେଇଛି, ଏଟା ମାନେ ଷ୍ଟକ୍ ଲେଖା ହେଇଛି ମାନେ ଓପନିଂ ଷ୍ଟକ୍। ଓକେ, ଆଉ ରେଣ୍ଟ PL ଆକାଉଣ୍ଟର ଡେବିଟ୍ ସାଇଡ୍। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ଏଟା ହେଲା ଆମ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। Trade expenses PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ବ୍ୟାଡ୍ ଡେବ୍ଟ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। କ୍ୟାରେଜ୍, ଖାଲି କ୍ୟାରେଜ୍ ଲେଖା ହେଇଛି ମାନେ ଏଟା ଆମର ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ପଡ଼ିବ। ଫୁଏଲ୍ ଆଣ୍ଡ ପାୱାର, ଏଟା ବି ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ କ'ଣ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ତାହେଲେ କ୍ୱିକ୍ ରିଭ୍ୟୁ ସରିଗଲା, ପ୍ରତିଟି ଆଇଟମକୁ ଭଲ ଭାବରେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଟ୍ରେଡିଂ ଆକାଉଣ୍ଟ ପ୍ରିପେୟାର କରିବା। ତାହେଲେ ଚାଲ ଆମେ ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟ କରିବା। ତାହେଲେ ଏଇଟା ହେଲା ପିଲାମାନେ trading account. Okay, trading account prepare କରିବା। ବର୍ତ୍ତମାନ ଡେବିଟ୍ ପଟେ ଆମେ ଜାଣିଛନ୍ତି କ'ଣ ସବୁ ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଯାଏ। ଓକେ, ଆଉ କ୍ରେଡିଟ୍ ସାଇଡ଼୍ରେ, ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ରେ ସବୁ ଡାଇରେକ୍ଟ ଇନକମ୍ ସବୁ ଯାଏ। ଗଟ୍ ଇଟ୍? ତ ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚନରେ ଯିବା ଆଉ ଯେଉଁ ସବୁ ଆମର ଡାଇରେକ୍ଟ ଏକ୍ସପେନ୍ସେସ୍ ଅଛି, ସେସବୁ ଆମେ ନେବା। ତାହେଲେ ଆମେ ଜାଣିଛନ୍ତି ଟ୍ରେଡିଂ ଆକାଉଣ୍ଟର ସର୍ବପ୍ରଥମ ଆଇଟମ୍ସ ହେଲା ଓପନିଂ ଷ୍ଟକ୍। ତାହେଲେ ଓପନିଂ ଷ୍ଟକ୍ ପିଲେ କେତେ ଅଛି ଦେଖ। ଓପନିଂ ଷ୍ଟକ୍ ଅଛି 2000 ଟଙ୍କା ଅଛି। 2000 ଟଙ୍କା ଅଛି, ଓପନିଂ ଷ୍ଟକ୍ ପକାଇବା ଡେବିଟ୍ ସାଇଡ଼୍ରେ ଟ୍ରେଡିଂ ଆକାଉଣ୍ଟର। ତାପରେ ଅଛି ପରଚେଜ୍। ପରଚେଜ୍ କେତେ ଅଛି ପିଲେ? ପରଚେଜ୍ ଅଛି 10,500 ଟଙ୍କା ଅଛି। ସେଇ 10,500 ଟଙ୍କାରୁ ମାଇନସ୍ କରିବା ତାର କ'ଣ ରିଟର୍ନ ଆଉଟୱାର୍ଡ଼, ମାନେ ପରଚେଜ୍ ରିଟର୍ନ ହେଇଛି 500 ଟଙ୍କା। ତାହେଲେ 10,500 ଇନର କଲମରେ ଲେଖିବା ଆଉ 500 ଟଙ୍କା ମାଇନସ୍ କରିବା। ଓକେ, 500 ଟଙ୍କା ମାଇନସ୍ କରି ମେନ୍ କଲମରେ 10,000 ଟଙ୍କା ଲେଖିବା। ଆଉ କ'ଣ ଆଇଟମ୍ସ ଅଛି ଦେଖ ପିଲେ। ଆଉ ଆଇଟମ୍ସ ଅଛି ଆମର, ଦେଖିଦେବା। ଆମର ୱେଜେସ୍ ଅଛି, ଆଉ ୱେଜେସ୍ 5000 ଟଙ୍କା ଅଛି। ଆଉ କ'ଣ ଅଛି ନା ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଅଛି, କ୍ୟାରେଜ୍ ଅଛି 150 ଟଙ୍କା, ଆଉ ଫୁଏଲ୍ ଆଣ୍ଡ ପାୱାର 100 ଟଙ୍କା ଅଛି। ବର୍ତ୍ତମାନ ଚାଲ ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ ଡିସ୍କସନ୍ କଲେ ବର୍ତ୍ତମାନ ରେକର୍ଡ଼ କରିଦେବା ଚାଲ। ତାହେଲେ ଇଏ ହେଲା ଆମର ଫର୍ମାଟ୍। ତାହେଲେ ଫାର୍ଷ୍ଟ ଆଇଟମ୍ ହେଲା ଆମର opening stock. To opening stock କେତେ? 2000 ଟଙ୍କା ବସେଇଦେଲେ। ତାପରେ ପରଚେଜ୍ ଅଛି, ଟୁ ପରଚେଜ୍ 10,500 ଟଙ୍କା ଥିଲା ଆଉ ରିଟର୍ନ ଆଉଟୱାର୍ଡ଼ ହେଇଥିଲା 500 ଟଙ୍କା। ମାଇନସ୍ କରିଦେଲେ କେତେ ହେଇଯିବ ରେ ନା 10,000 ଟଙ୍କା ହେଇଗଲା। ନେକ୍ସଟ ଆଇଟମ୍ କ'ଣ ଅଛି ରେ ନା ଟୁ କ୍ୟାରେଜ୍ କେତେ? 150 ଟଙ୍କା। ଆଉ କ'ଣ ଅଛି ନା ଟୁ ଫୁଏଲ୍ ଆଣ୍ଡ ପାୱାର 100 ଟଙ୍କା, ଆଉ ଟୁ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 800 ଟଙ୍କା, ଆଉ ଟୁ ୱେଜେସ୍ 5000 ଟଙ୍କା। ଯେତିକି ଆଇଟମ୍ ଥିଲା ସବୁ ରେକର୍ଡ଼ କରିଦେଲେ। ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ ଥିଲା ମୁଁ ସବୁ ରେକର୍ଡ଼ କରିଦେଲି। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍କୁ ଯିବା ପିଲେ। ଆମେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖିବା, ଚାଲ କ୍ୱେଶ୍ଚନ୍କୁ ଦେଖିବା କ୍ରେଡ଼ିଟ୍ ସାଇଡ଼୍ରେ କ'ଣ କ'ଣ ଯିବ। ତାହେଲେ ଆମେ ଜାଣିଛନ୍ତି କ୍ରେଡ଼ିଟ୍ ସାଇଡ଼୍ରେ ଡାଇରେକ୍ଟ ଇନକମ୍ ସବୁ ଯିବ। ତାହେଲେ ଆମର ସର୍ବପ୍ରଥମ ଆଇଟମ୍ସ ହେଲା କ୍ରେଡ଼ିଟ୍ ସାଇଡ଼୍ର ହେଲା ସେଲ୍ସ। ସେଲ୍ସ କେତେ ଅଛି ଦେଖ ପିଲେ। ସେଲ୍ସ କେତେ ଅଛି? ସେଲ୍ସ ଅଛି 16,400 ଟଙ୍କା ଆଉ ରିଟର୍ନ ହେଇଛି, ସେଲ୍ସ ରିଟର୍ନ ଇନୱାର୍ଡ଼ ମାନେ ସେଲ୍ସ ରିଟର୍ନ 300 ଟଙ୍କା। ତାହେଲେ 16,400 ଟଙ୍କା ମାଇନସ୍ କରିବା 300 ଟଙ୍କା। ଓକେ, ତାପରେ ମେନ୍ କଲମରେ ଲେଖିଦେବା। ତାପରେ ଆଉ କ'ଣ ଅଛି ରେ ପିଲେ? ଆଡ଼ଜଷ୍ଟମେଣ୍ଟରେ ଦେଖ, ଗୋଟେ ଭଲ ଭାବରେ ଦେଖ। ଆଡ଼ଜଷ୍ଟମେଣ୍ଟରେ କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 1450 ଟଙ୍କା ଦେଇଛି, ସେଟା ବି ଆମେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖେଇବା। ଓକେ, ତାହେଲେ ଏତିକି ହିଁ ଆଇଟମ୍ ଅଛି, ବର୍ତ୍ତମାନ ଆମେ ରେକର୍ଡ଼ କରିଦେବା ଚାଲ। ତାହେଲେ ଚାଲ ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଦେଖିଦେବା କେତେ। ବାଇ ସେଲ୍ସ 16,400 ଟଙ୍କା ଆଉ ରିଟର୍ନ ହେଇଥିଲା, ଲେସ୍ ଲେଖିଦେବା, ଲେସ୍ ମିନ୍ସ ମାଇନସ୍ କରିବା, ଲେସ୍ ରିଟର୍ନ ଇନୱାର୍ଡ଼ 300 ଟଙ୍କା ମାଇନସ୍ କରି ପିଲେ ଲେଖିଦେବା କେତେ ନା କେତେ ହେଲା? 16,100 ଟଙ୍କା ହେଇଗଲା। ଆଉ ବାଇ କ୍ଲୋଜିଂ ଷ୍ଟକ୍ ଆଡ଼ଜଷ୍ଟମେଣ୍ଟରେ ଦିଆଯାଇଥିଲା 1450 ଟଙ୍କା। ତାହେଲେ ବର୍ତ୍ତମାନ କ'ଣ କରିବା ପିଲେ? ଆମେ ଟୋଟାଲିଂ କରିବା, କ୍ରେଡ଼ିଟ୍ ସାଇଡ଼୍ ଟୋଟାଲିଂ କରିବା ଆଉ ଡେବିଟ୍ ସାଇଡ଼୍ ଟୋଟାଲିଂ କରିବା। ଟୋଟାଲ୍ କଲା ପରେ ଦେଖିବ ପିଲେ, ଡେବିଟ୍ ସାଇଡ଼୍ ଆଉ କ୍ରେଡ଼ିଟ୍ ସାଇଡ଼୍କୁ ଟୋଟାଲ୍ କଲା ପରେ ଡେବିଟ୍ ସାଇଡ଼୍ରେ ଆସିବ 18,050 ଟଙ୍କା ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଆସିବ 17,550 ଟଙ୍କା। ତାହେଲେ ଆମେ ଜାଣିଛନ୍ତି ଯଦି ଡେବିଟ୍ ସାଇଡ଼୍ ଅଧିକା ହେଲା ତାହେଲେ ଆମର ଲସ୍ ହେବ, ଗ୍ରସ୍ ଲସ୍ ହେବ, ଆଉ ଯଦି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା ତାହେଲେ ଗ୍ରସ୍ ପ୍ରଫିଟ୍ ହେଇଥାନ୍ତା। କିନ୍ତୁ ଏଇ କ୍ୱେଶ୍ଚନରେ ଆମର ଡେବିଟ୍ ସାଇଡ଼୍ର ଅଧିକା ହେଲା ମାନେ ଆମର ଲସ୍ ହେବ, ଗ୍ରସ୍ ଲସ୍। ତାହେଲେ ଏଇପଟେ ଆମେ ଲେଖିବା by gross loss credit down. Okay, ତା ଲେଖିବା ପୂର୍ବରୁ ଆମେ କହିଦେଉଛି ଯେଉଁ ସାଇଡ଼୍ ଅଧିକା ହେଲା ଏ ବକ୍ସରେ ଲେଖିଦେବା ଆଉ ଏ ବକ୍ସରେ ଲେଖିଦେବା। କେତେ ଲେଖିଦେବା ନା 18,050 ଟଙ୍କା ଲେଖିଦେବା। ତାହେଲେ ଚାଲ ଲେଖିଦେବା। ଲେଖିଦେଲେ 18,050 ଟଙ୍କା, ଏଠି ବି 18,050 ଟଙ୍କା ବର୍ତ୍ତମାନ ଲେଖିଦେଲେ। ଆଉ କ'ଣ କରିବା ନା ସେଇ 18,050 ଟଙ୍କାରୁ ମାଇନସ୍ କରିବା 17,550 ଟଙ୍କା ମାଇନସ୍ କରିଦେବା। ଯେତିକି ହେଲା gross loss, by gross loss କେତେ ହେଲା ନା 500 ଟଙ୍କା। ବୁଝିଗଲା ପିଲେ? ତାହେଲେ ବର୍ତ୍ତମାନ ଏଇ ଗ୍ରସ୍ ଲସ୍ଟାକୁ ବ୍ରଟ୍ ଡାଉନ୍ କରି ଆମେ to gross loss brought down ବୋଲି ଲେଖିଦେବା ଆଉ 500 ଟଙ୍କା ଏଠି ଲେଖିଦେବା। ତାହେଲେ ଚାଲ ଲେଖିଦେବା to gross loss brought down 500 ଟଙ୍କା। ଏତିକି ପର୍ଯ୍ୟନ୍ତ ପିଲା ବୁଝିଗଲା। ଏଟା ହେଲା ଆମର ଟ୍ରେଡିଂ ଆକାଉଣ୍ଟର ପାର୍ଟ। ଓକେ, ଏନା ବର୍ତ୍ତମାନ ଏଇଠୁ ଯେଉଁ ଷ୍ଟାର୍ଟ ହେଇଛି ଏଟା ଗୋଟେ ସ୍ଲାଇଡ଼୍ରେ ଦେଖେଇ ହେବ ନାହିଁ। ଓକେ, ତ ସେଥିପାଇଁ ମୁଁ PL ଆକାଉଣ୍ଟର ଅଲଗା ପାର୍ଟଟା କରିଛି, ଅଲଗା ସ୍ଲାଇଡ଼୍ରେ ଅଛି। ଓକେ, ବର୍ତ୍ତମାନ ଏଇ ତଳେ ତଳେ ଲେଖି ଲେଖି ଯିବା ଆମର PL account. ତାହେଲେ ବର୍ତ୍ତମାନ ଚାଲ PL account କରିବା। ଓକେ, ତାହେଲେ ବର୍ତ୍ତମାନ ଚାଲ PL account କରିବା। ଏଇଟା ହେଲା PL ଆକାଉଣ୍ଟର ଫର୍ମାଟ୍ ପିଲେ।
ଓକେ, ତା ତଳେ ଯେଉଁ ଆମର ବାହାର କଲେ, ଗ୍ରସ୍ ଲସ୍ ବାହାର କଲେ, ସେଇଟା ମୁଁ ଲେଖିଦେଇଛି ତା ତଳେ ହିଁ ଜଷ୍ଟ। ଓକେ, ତା ତଳକୁ ତଳ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ ତ ବର୍ତ୍ତମାନ ଟ୍ରେଡ଼ିଂ ଆକାଉଣ୍ଟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି ପିଲା। ବର୍ତ୍ତମାନ ଆମେ PL account କରିବା। PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ କ'ଣ ଯିବ ରେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। କ'ଣ ଯିବ ରେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଡେବିଟ୍ ସାଇଡ଼୍, ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଇନଡାଇରେକ୍ଟ ଇନକମ୍ସ ଯିବ। ଓକେ, ବର୍ତ୍ତମାନ ଚାଲ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନରେ ଦେଖିବା କେଉଁ କେଉଁ ସବୁ ଆଇଟମ୍ସ ଅଛି ଯେଉଁଟାକି ଆମର କ'ଣ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି ଆମେ କହିବା। ଓକେ, ତ ବର୍ତ୍ତମାନ ଦେଖ କ'ଣ କ'ଣ ଆଇଟମ୍ସ ଅଛି। ଫାର୍ଷ୍ଟ ଆଇଟମ୍ସ ହେଲା ଆମର, ଦେଖ, ରିପେୟାର୍ସ ଲେଖା ହେଇଛି। ରିପେୟାର୍ସ ପିଲାମାନେ ଦେଖିପାରୁଥିବ। ରିପେୟାର୍ସ କେତେ ଦିଆ ହେଇଥିଲା? ରିପେୟାର୍ସ ଆଗରୁ 50 ଟଙ୍କା ଦିଆ ହେଇଥିଲା ଅଲରେଡ଼ି। ଆଉ ଆଉଟଷ୍ଟାଣ୍ଡିଂ କେତେ ଥିଲା? 50 ଟଙ୍କା, 40 ଟଙ୍କା ଆଡ଼ଜଷ୍ଟମେଣ୍ଟରେ ଥିଲା। ଏଇଟା ଗୋଟେ ପଡ଼ିବ। ଆଉ କ'ଣ ପଡ଼ିବ ପିଲେ? ରେଣ୍ଟ ଅଛି। ଦେଖ, ରେଣ୍ଟ ଅଛି କେତେ? ଏଟା ବି ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା 400 ଟଙ୍କା ଅଛି, ଏଟା ବି ଗୋଟେ ଯିବ। ଆଉ ଟ୍ରେଡ୍ ଏକ୍ସପେନ୍ସେସ୍, ସେଟା ବି ଦେଖ, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ତ ଆମର ଯାଇଛି, ତାହେଲେ ଟ୍ରେଡ୍ ଏକ୍ସପେନ୍ସେସ୍ ସେଟା ଗୋଟେ ଯିବ 700 ଟଙ୍କା। ଓକେ, ଆଉ ବ୍ୟାଡ୍ ଡେପ୍ଟ 200 ଟଙ୍କା, ଏସବୁ ଯାଇଛି। ଆଉ କ'ଣ ଅଛି ପିଲେ? ଡେପ୍ରିସିଏସନ୍ ହେଇଛି ପିଲେ। ଦେଖ, ଡେପ୍ରିସିଏସନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ 400 ଟଙ୍କା ଅଛି, ସେଇଟା ଗୋଟେ ପଡ଼ିବ। ଆଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 5% ଅଛି। କାହାର କ୍ୟାପିଟାଲ କେତେ ଅଛି ରେ ନା 10,000। 10,000ର ଆମେ 5% ବାହାର କରିବା। ଓକେ, 5% ବାହାର କଲେ କେତେ ହେଇଯିବ ରେ ନା 500 ଟଙ୍କା ହେଇଯିବ। ଏ 500 ଟଙ୍କାଟା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲରେ ପଡ଼ିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଚାଲ, ଯେତିକି ଆଇଟମ୍ସ ଡିସ୍କସନ୍ କଲେ, ବର୍ତ୍ତମାନ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପକାଇଦେବା। କ'ଣ କ'ଣ ଥିଲା ନା ଟୁ ରିପେୟାର୍ସ 50 ଟଙ୍କା ଥିଲା, ଆଉ ଆଡ଼ଜଷ୍ଟମେଣ୍ଟରେ 40 ଟଙ୍କା ଆଉଟଷ୍ଟାଣ୍ଡିଂ ଥିଲା, ସେଟା ଲେଖିକରି 50 ପ୍ଲସ୍ 40 ଲେଖିକରି 90 ଲେଖିଦେଲେ, ମେନ୍ କଲମରେ ଏଡ଼୍ କରିଦେବା। ଓକେ, ଆଉ ନେକ୍ସଟ କ'ଣ ଅଛି ରେ ନା ନେକ୍ସଟ ଅଛି ରେଣ୍ଟ, ଟୁ ରେଣ୍ଟ 400 ଟଙ୍କା। ଆଉ କ'ଣ ଆଇଟମ୍ସ କହିଥିଲେ? ଟୁ ଟ୍ରେଡ୍ ଏକ୍ସପେନ୍ସେସ୍ 700 ଟଙ୍କା, ଟୁ ବେଡ୍ ଡେପ୍ଟ 200 ଟଙ୍କା, to depreciation plant and machinery 400 ଟଙ୍କା ଅଛି। ଓକେ, ଆଉ ଲାଷ୍ଟରେ ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 500 ଟଙ୍କା। 500 ଟଙ୍କା କେମିତି ହେଲା ପିଲେ ନା କ୍ୟାପିଟାଲ ଥିଲା 10,000, ଆଉ ତାର 5% ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ବାହାର କଲେ 500 ଟଙ୍କା ବାହାରିଯିବ। ବର୍ତ୍ତମାନ ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ସ ଥିଲା ଆମେ ବର୍ତ୍ତମାନ ରେକର୍ଡ଼ କରି ସାରିଲେଣି। ବର୍ତ୍ତମାନ କ'ଣ କରିବା ନା କ୍ରେଡ଼ିଟ୍ ସାଇଡ଼୍ ଦେଖିବା। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍ର କିଛି ଆଇଟମ୍ସ ଅଛି କି କ୍ୱେଶ୍ଚନରେ ଦେଖିଦେବା। ଚାଲ ଓଭରଲୁକ୍ କରିଦେବା। କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ସ କିଛି ଅଛି କି? କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ କିଛି ନାହିଁ, ଇନଡାଇରେକ୍ଟ ଇନକମ୍ସ କିଛି ନାହିଁ। ତ ସେଥିପାଇଁ ଆମେ ବର୍ତ୍ତମାନ କ୍ଲୋଜିଂ କରିଦେବା। ତାହେଲେ ଦେଖ, ବୋଥ୍ ସାଇଡ଼୍ ମିଶବ। କ୍ରେଡ଼ିଟ୍ ସାଇଡ଼୍ରେ ତ ବର୍ତ୍ତମାନ କିଛି ନାହିଁ। ଓକେ, କ୍ରେଡ଼ିଟ୍ ସାଇଡ଼୍ରେ କିଛି ନାହିଁ ମାନେ ଡେବିଟ୍ ସାଇଡ଼୍ରେ ମିଶାଇ ଦେଲେ, ଆମେ ଡେବିଟ୍ ସାଇଡ଼୍ରେ ମିଶାଇ ଦେଲେ 2790 ହେଇଗଲା। ତାହେଲେ ଏଇ ବକ୍ସରେ ବି 2790 ଲେଖିଦେଲେ, ଆଉ ଏଇଟା ହିଁ ଆମର ହେଲା କ'ଣ ଲସ୍, ନେଟ୍ ଲସ୍ ହେଇଯିବ, କାହିଁକି ନା ଡେବିଟ୍ ସାଇଡ଼୍ ଅଧିକା ହେଲା। ତାହେଲେ ଏଇଟା ବି ଲେଖିଦେବା, by net loss transfer to capital account। ତାହେଲେ ଏଇ ଯେଉଁ ଲସ୍ଟା ଅଛି କେଉଁଠି ଟ୍ରାନ୍ସଫର ହେବ ରେ ନା କ୍ୟାପିଟାଲ ଆକାଉଣ୍ଟରେ। ମନେ ରଖିବ ପିଲା, ଯଦି ପ୍ରଫିଟ୍ ବାହାରିଥାନ୍ତା ତାହେଲେ କ୍ୟାପିଟାଲରେ ଏଡ୍ ହୁଏ, କ୍ୟାପିଟାଲରେ ଏଡ୍ ହୁଏ। ଯଦି ଲସ୍ ବାହାରିଲେ ସେ ଆମାଉଣ୍ଟଟା ମାଇନାସ୍ ହୁଏ କ୍ୟାପିଟାଲରୁ। ଓକେ, ତାହେଲେ ବର୍ତ୍ତମାନ ଚାଲ ବାଲାନ୍ସ ସିଟ୍ କରିବା। ତାହେଲେ ଏଇଟା ଦେଖ ପିଲେ, ମୁଁ ଏଇଟା ସବୁ ଫୁଲ୍ ଫର୍ମାଟ୍ରେ ଦେଖେଇଦେଲି। ଏଇଟା ହେଲା ଆମର ଟ୍ରେଡ଼ିଂ ଆଣ୍ଡ PL ଆକାଉଣ୍ଟଟା ପୁରା ଫର୍ମାଟ୍ଟା ପୁରା ଦେଇଦେଲି ବର୍ତ୍ତମାନ ନା। ଓକେ, ବର୍ତ୍ତମାନ ବାଲାନ୍ସ ସିଟ୍ କରିବା। ଦେଖ, ବାଲାନ୍ସ ସିଟ୍ର ଫାର୍ଷ୍ଟ ଲାଇବିଲିଟି ସାଇଡ଼୍କୁ କରିବା ପିଲେ। ଓକେ, ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ କ'ଣ କ'ଣ ଅଛି ପିଲେ ଦେଖ। ବାଲାନ୍ସ ସିଟ୍ର ଫାର୍ଷ୍ଟ ଆମର ଆଇଟମ୍ସ ହେଲା କ୍ୟାପିଟାଲ। ବର୍ତ୍ତମାନ କ୍ୟାପିଟାଲ କେତେ ଅଛି ଦେଖିଦେବା। ଚାଲ କ୍ୟାପିଟାଲ ଦେଖ, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଗଲେ ଏଇଟା ହେଲା ଆମର କ୍ୟାପିଟାଲ। କ୍ୟାପିଟାଲ କେତେ ଅଛି ନା 10,000 ଟଙ୍କା ଅଛି। ପିଲା ଭଲସେ ବୁଝିବ, ଆମର ବାଲାନ୍ସ ସିଟ୍ର ଫାର୍ଷ୍ଟ ଆଇଟମ୍ ହେଲା କ୍ୟାପିଟାଲ। କ୍ୟାପିଟାଲ 10,000 ଟଙ୍କା ହେଇଛି। ଆଉ ଏଡ୍ କରିବା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ପିଲେ ମନେ ଅଛି ନା, 5% କ୍ୟାପିଟାଲ ଉପରେ ବାହାର କଲେ କେତେ ଟଙ୍କା ହେଇଯିବ? 500 ଟଙ୍କା, ମାନେ ପ୍ଲସ୍ କରିବା। ଓକେ, କେତେ ହେଇଗଲା ନା 10,500 ଟଙ୍କା ହେଇଗଲା। ଆଉ ତାପରେ କ'ଣ ହେଇଛି? ଲସ୍ ଯେହେତୁ ହେଇଛି, ଲସ୍ ଲସ୍ ହେଲେ ଆମର ମାଇନସ୍ ହୁଏ। କ୍ୟାପିଟାଲ ଯେତିକି ଆମାଉଣ୍ଟ ହେଲା ବର୍ତ୍ତମାନ ମାଇନସ୍ କରିବା। କ'ଣ କ'ଣ ମାଇନସ୍ କରିବା ନା ନେଟ୍ ଲସ୍ ହେଇଛି। ନେଟ୍ ଲସ୍ କେତେ ହେଇଥିଲା ବର୍ତ୍ତମାନ ବାହାର କଲେ ପିଲେ? ନେଟ୍ ଲସ୍ ବାହାର କଲେ ଆମେ 2790 ଟଙ୍କା ବାହାର କଲେ। ଆଉ ଡ୍ରଇଂ ଅଛି ପିଲେ, ଦେଖ, ଡ୍ରଇଂ 1000 ଟଙ୍କା, ସେଟା ବି ଗୋଟେ ମାଇନସ୍ ହେବ। ତ ଟୋଟାଲ ଏଇଟାକୁ ମିଶେଇକରି 3790 ଟଙ୍କା ମାଇନସ୍ କରିବା। କେଉଁଠୁ ମାଇନସ୍ କରିବାରେ? କ୍ୟାପିଟାଲରୁ ମାଇନସ୍ କରିବା। ଏଇଟା ହେଲା କ୍ୟାପିଟାଲ ହେଡ଼୍ର ସରିଗଲା। ଆଉ କ'ଣ ଅଛି ଲାଇବିଲିଟି ସାଇଡ଼୍ରେ? କ'ଣ କ'ଣ ଅଛି ରେ? କ୍ରେଡିଟର୍ସ ଗୋଟେ ଅଛି। ଆଉ କ'ଣ ଅଛି ନା ବିଲ୍ସ ପେଏବୁଲ୍ ଅଛି 500 ଟଙ୍କା। ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟରେ ଦିଆଯାଇଥିଲା ପିଲେ ନା 40 ରୁପିଜ୍ ଅଛି ଆମର ରିପେୟାର ପାଇଁ, ଆଉଟଷ୍ଟାଣ୍ଡିଂ ଥିଲା। ଆଉଟଷ୍ଟାଣ୍ଡିଂ ରିପେୟାର୍ସ ବୋଲି ଆମେ ଲେଖିଦେବା ଆଉ ଲାଇବିଲିଟି ସାଇଡ଼୍ରେ ଦର୍ଶାଇବା। ବର୍ତ୍ତମାନ ଚାଲ, ଯେତିକି ଆଇଟମ୍ସ ଡିସ୍କସନ୍ କଲେ ବର୍ତ୍ତମାନ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଶୋ କରିବା। ଓକେ, ତାହେଲେ ଦେଖ, ଫାର୍ଷ୍ଟ ହେଲା କ୍ୟାପିଟାଲ ଥିଲା 10,000 ଟଙ୍କା ଆଉ ଏଡ୍ କଲେ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 500 ଟଙ୍କା। ଓକେ, ତାପରେ ମାଇନସ୍ କରିବା। କ'ଣ କ'ଣ ମାଇନସ୍ କରିବା? ନେଟ୍ ଲସ୍ 2790 ଟଙ୍କା ଆଉ ଡ୍ରଇଂ 1000 ଟଙ୍କା, ଟୋଟାଲ 3790 ଟଙ୍କା ମାଇନସ୍ କରିବା ଆଉ ମେନ୍ କଲମରେ ଲେଖିଦେବା। ତାହେଲେ କେତେ ହେଇଗଲା? 6710 ଟଙ୍କା ହେଇଗଲା। ଆଉ କିଛି ଆଇଟମ୍ ଥିଲା, ଯେମିତିକି କ୍ରେଡିଟର୍ସ ଥିଲା, ବିଲ୍ସ ପେଏବୁଲ୍ ଥିଲା, ବିଲ୍ସ ପେଏବୁଲ୍ 500 ଟଙ୍କା ଥିଲା। ଆଉ କ'ଣ ଥିଲା? ଆଉଟଷ୍ଟାଣ୍ଡିଂ ରିପେୟାର୍ସ ଯେଉଁ ଥିଲା, ରିପେୟାର୍ସ ଡ୍ୟୁ 40 ରୁପିଜ୍। ତାହେଲେ ମୁଁ ଯେତିକି ଲାଇବିଲିଟି ସାଇଡ଼୍ର ଆଇଟମ୍ସ ଥିଲା ବର୍ତ୍ତମାନ ରେକର୍ଡ଼ କରିଦେଲି। କାହିଁକିନା ବର୍ତ୍ତମାନ ଆସେଟ୍ ସାଇଡ଼୍ରେ କ'ଣ କ'ଣ ସବୁ ଯିବ ସେସବୁ କ୍ୱେଶ୍ଚନରେ ଦେଖିବା ଚାଲ। କ୍ୱେଶ୍ଚନରେ ବର୍ତ୍ତମାନ ଦେଖିବା ଚାଲ। ଏ ହେଲା ଆମର କ୍ୱେଶ୍ଚନ୍। ଆସେଟ୍ ସାଇଡ଼୍ରେ କ'ଣ ସବୁ ଆମର ଯିବ ବର୍ତ୍ତମାନ ଚେକ୍ କରିବା ଚାଲ। ବର୍ତ୍ତମାନ ହେଲା ଦେଖ, ଆଉ କ'ଣ କ'ଣ ଯିବ? ସଣ୍ଡ୍ରି ଡେପ୍ଟର୍ସ। ସଣ୍ଡ୍ରି ଡେପ୍ଟର୍ସ କେତେ ଅଛି? 2400 ଟଙ୍କା ଅଛି। ଆଉ କ'ଣ ଅଛି ରେ? ଆଉ ଅଛି ଦେଖ, ଏଟା ବ୍ୟାଙ୍କ ଅଛି। ବ୍ୟାଙ୍କ ବାଲାନ୍ସ ଆମର କେତେ ଅଛି? 1000 ଟଙ୍କା ଅଛି। କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 1450 ଟଙ୍କା, ଆଡ଼ଜଷ୍ଟମେଣ୍ଟରେ ଥିଲା ପିଲେ। ଆଉ କ'ଣ ଅଛି ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଦେଖ ଅଛି। ପ୍ଲାଣ୍ଟ ଆଣ୍ଡ ମେସିନାରୀ 4000 ଟଙ୍କା ଅଛି। ପ୍ଲାଣ୍ଟ ଆଣ୍ଡ ମେସିନାରୀ 4000 ଟଙ୍କା ଇନର କଲମରେ ଲେଖିବା। ଆଉ ଯେହେତୁ ଡେପ୍ରିସିଏସନ୍ ଅଛି, ଡେପ୍ରିସିଏସନ୍ରେ ମାଇନସ୍ କରିବା କେତେ? 400 ଟଙ୍କା ମାଇନସ୍ କରିବା। ମାଇନସ୍ କରି ଡାଇରେକ୍ଟ 3600 ଟଙ୍କା ମେନ୍ କଲମରେ ଲେଖିଦେବା। ଓକେ, ଆଉ କ'ଣ ଆଇଟମ୍ସ ଅଛି? ଆଉ କିଛି ନାହିଁ। ବର୍ତ୍ତମାନ ଚାଲ ଏଇସବୁ ରେକର୍ଡ଼ କରିବା ଯେତିକି ଡିସ୍କସନ୍ କଲେ। ଦେଖ, ସଣ୍ଡ୍ରି ଡେପ୍ଟର୍ସ 2400 ଟଙ୍କା ହେଲା। ଆଉ କ'ଣ ନା ବ୍ୟାଙ୍କ ବାଲାନ୍ସ 1000 ଟଙ୍କା, କ୍ଲୋଜିଂ ଷ୍ଟକ୍ 1450 ଟଙ୍କା, ଆଉ ଡେପ୍ରିସିଏସନ୍ 4000 ଟଙ୍କା ଥିଲା। ଆଉ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଥିଲା 4000 ଟଙ୍କା ଭ୍ୟାଲୁ ଥିଲା, ଡେପ୍ରିସିଏସନ୍ 400 ଟଙ୍କା ଥିଲା, ମାଇନସ୍ କରି 3600 ଟଙ୍କା ଲେଖିଦେଲେ। ଓକେ, ବର୍ତ୍ତମାନ ବୋଥ୍ ସାଇଡ଼୍କୁ, ଆସେଟ୍ ସାଇଡ଼୍ ଆଣ୍ଡ ଲାଇବିଲିଟି ସାଇଡ଼୍କୁ ଯେତେବେଳେ ମିଶାଇବ ପିଲାମାନେ, ଦେଖିବ କେତେ ବାହାରିବ? 8450 ଲାଇବିଲିଟି ସାଇଡ଼୍ରେ ବି ବାହାରିବ ଆଉ ବାଲାନ୍ସ ସିଟ୍ ଆସେଟ୍ ସାଇଡ଼୍ରେ ବି 8450 ଟଙ୍କା ବାହାରିବ। ବୋଥ୍ ସାଇଡ଼୍ ସେମ୍ ହେଇଯିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.